ପରୀକ୍ଷା ଫଳକୁ ନେଇ ଯେଉଁ ବିବାଦ ଲାଗି ରହିଥିଲା, ସେ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କର ଏକ ବଡ଼ ରାୟ ଆସିଛି ଏବଂ ଗ୍ରେସ୍ ମାର୍କକୁ ରଦ୍ଦ କରାଯିବ, ଏଭଳି କିଛି ସୂଚନା ଆସୁଛି। ନିଟ୍ ପରୀକ୍ଷା ବିବାଦରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରାୟ, ରଦ୍ଦ ହେବ ଗ୍ରେସ୍ ମାର୍କ। 1563 ପରୀକ୍ଷାର୍ଥୀଙ୍କର ଗ୍ରେସ୍ ମାର୍କ ରଦ୍ଦ କରାଯିବ, ଯାହା ସୂଚନା ଆସୁଛି। ପୁଣି ପରୀକ୍ଷା ଦେବେ ଗ୍ରେସ୍ ମାର୍କ ପାଇଥିବା ପରୀକ୍ଷାର୍ଥୀ ଏବଂ ଯେଉଁମାନେ ପରୀକ୍ଷା ପୁଣି ଥରେ ଦେବେ ନାହିଁ ବିନା ଗ୍ରେସ୍ ମାର୍କରେ, ପୂର୍ବରୁ ସେମାନେ ଯେଉଁ ରଖିଛନ୍ତି, ଯେଉଁ ମାର୍କ ରଖିଛନ୍ତି, ସେଇ ଅନୁସାରେ ହିଁ ତାଙ୍କର ରେଜଲ୍ଟ ପ୍ରକାଶ ପାଇବ। ଇଏ ଗୋଟେ ଖୁବ୍ ବଡ଼ ବିବାଦର ରୂପ ନେଇଥିଲା ଏବଂ ନିଟ୍ ପରୀକ୍ଷା ଫଳକୁ ନେଇ ଯେଉଁ ବିବାଦ ଲାଗି ରହିଥିଲା, ସୁପ୍ରିମକୋର୍ଟଙ୍କର ଗୋଟେ ବଡ଼ ନିଷ୍ପତ୍ତି। ଗ୍ରେସ୍ ମାର୍କ ପାଇଥିବା 1563 ଜଣଙ୍କର ସ୍କୋର କାର୍ଡ ରଦ୍ଦ କରାଯିବ, ସେମାନଙ୍କୁ ପୁନର୍ବାର ପରୀକ୍ଷା ଦେବା ପାଇଁ ପଡ଼ିବ। ଯେଉଁମାନେ ପରୀକ୍ଷା ଦେବେ ନାହିଁ, ସେମାନଙ୍କ ପରୀକ୍ଷା ଫଳ ବିନା ଗ୍ରେସ୍ ମାର୍କରେ ପୁରୁଣା ସ୍କୋର କାର୍ଡ ଯେଉଁ ରହିଛି ତାରି ଆଧାରରେ ହିଁ ଗଣାଯିବ। ଗ୍ରେସ୍ ମାର୍କ ପାଇଥିବା ପରୀକ୍ଷାର୍ଥୀ ଜୁନ୍ 23 ତାରିଖରେ ସେମାନେ ପରୀକ୍ଷା ଦେବେ। 30 ଜୁନ୍ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଯାହାଦ୍ୱାରା କି ଜୁଲାଇ 6ରେ ହେବା ପାଇଁ ଥିବା କାଉନସେଲିଂ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କୋର୍ଟ କହିଛନ୍ତି। ଅନ୍ୟପଟେ ପୁନର୍ବାର ପରୀକ୍ଷା ନେଇ ଆଜି ନୋଟିଫିକେସନ ଜାରି କରାଯିବ ବୋଲି କହିଛନ୍ତି ଏନ୍ଟିଏର ଆଇନଜୀବୀ। କେନ୍ଦ୍ର ସରକାର 1563 ଜଣ ପରୀକ୍ଷାର୍ଥୀଙ୍କର ସ୍କୋର କାର୍ଡ ରଦ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ସୁପ୍ରିମକୋର୍ଟକୁ ଜଣାଇଥିଲେ, କାରଣ ସେମାନଙ୍କୁ ଗ୍ରେସ୍ ମାର୍କ ଦିଆଯାଇଥିଲା। ତେବେ ଯେଉଁମାନେ ଗ୍ରେସ୍ ମାର୍କ ପାଇନାହାନ୍ତି, ସେମାନଙ୍କ ପାଇଁ କୌଣସି ଦ୍ୱନ୍ଦ୍ୱ ନାହିଁ। ସେପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ନିଟ୍ ପରୀକ୍ଷାରେ କୌଣସି ଭ୍ରଷ୍ଟାଚାର ହୋଇନାହିଁ।
सबसे पहला हमारा मुद्दा था कि आपने शुरुआत से इसमें गड़बड़ियाँ की हैं, जैसे आपने इसका रजिस्ट्रेशन रीओपन किया है 2 दिन के लिए, उसका आपने कोई हमारे पहले से कोई नोटिफिकेशन नहीं इशू किया। दूसरा इशू हमने ये रेस किया था कि जो आपने ग्रेस मार्क्स पेपर लीक का इशू था और तीसरा ग्रेस मार्क्स का इशू था। तो आज ग्रेस मार्क्स का इशू कोर्ट ने कंसिडर किया है और उसमें ये कोर्ट ने ये बोला है कि कोर्ट एनटीए ने आके क्लैरिफिकेशन दिया है, एक कमेटी बनाई जिसके बेसिस पे कोर्ट ने ये बोला है कि ठीक है, जितने भी स्टूडेंट्स ने जिनको ग्रेस मार्क्स अवार्ड हुए हैं ये सब दोबारा से अपीयर होंगे 23 ऑफ जून को और इनका रिजल्ट 30 ऑफ जून को डिक्लेयर किया जाएगा।
सुप्रीम कोर्ट के आदेश से ही कुछ साल पहले से एनटीए की गठन हुई है। पिछले दिनों में आज एनटीए लगभग 3 बड़े बड़े एग्जामिनेशन कराती है, सक्सेसफुली कराती है, नीट, जेई और सीयूईटी। इतने बड़े देश में जब 13 लैंग्वेज में एग्जामिनेशन होगा, विश्व की कई देशों में एग्जामिनेशन सेंटर होगी, कई प्रकार के स्टूडेंट्स उसमें पार्टिसिपेट करते हैं। जो घटना हमारे सामने आई, निश्चित रूप में दोषियों को उसमें दंड दिया जाएगा।
ଶବନମ ମଦନୀ ଦିଲ୍ଲୀ ପ୍ରତିନିଧି ଆମ ସହିତ ସିଧାସଳଖ ବର୍ତ୍ତମାନ ରହୁଛନ୍ତି। ଶବନମ, ଯେହେତୁ ଗୋଟେ ଲମ୍ବା ସମୟର ବିବାଦ, ଟିକେ ସବିଶେଷ ସୂଚନା ଆପଣଙ୍କଠାରୁ ଚାହିଁବୁ, କୋର୍ଟଙ୍କର ଯାହା ରାୟ ଆସିଛି ବା କୋର୍ଟଙ୍କର ଯାହା ନିର୍ଦ୍ଦେଶ ଆସିଛି ସେ ବାବଦରେ ଏବଂ ଆଗକୁ କ'ଣ ରହିବ ସ୍ଥିତି, ଯେଉଁମାନଙ୍କର ଗ୍ରେସ୍ ମାର୍କ ରଦ୍ଦ କରାଯିବ, କିଛି ତଥ୍ୟ ଆମ ପାଖରେ ପହଞ୍ଚିଛି, ଆଉ କିଛି ଅଧିକ ସୂଚନା ଆପଣଙ୍କଠାରୁ ଚାହିଁବୁ।
ନିଶ୍ଚିତ ଭାବେ ଦେଖନ୍ତୁ, ନିଟ୍ ଏକ୍ଜାମକୁ ନେଇକି ଗୋଟେ ବଡ଼ ନିଷ୍ପତ୍ତି ସୁପ୍ରିମକୋର୍ଟ ନେଇଛନ୍ତି ଏବଂ ଅନେକ ଦିନରୁ ଅନେକ ଗୁଡ଼ିଏ ପିଟିସନ ମଧ୍ୟ ପଡ଼ିଥିଲା। ଗୁଡ଼ାଏ ରାଜ୍ୟରେ ମଧ୍ୟ ଏହାକୁ ନେଇକି ପିଟିସନ ଜାରି କରାଯାଇଥିଲା ଯେ ନିଟ୍ରେ ଯେକୌଣସି ଅନିୟମିତତା ହେଇଛି ତା ଉପରେ ଯାଞ୍ଚ ପାଇଁ ସେମାନେ ଆବେଦନ କରିଥିଲେ ଏବଂ ଆଜି ମଧ୍ୟ ଶୁଣାଣି ହେଇଥିଲା, ଯେଉଁ ଶୁଣାଣିରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଯେଉଁ 1563 ଯେଉଁ ପିଲାମାନେ ରହିଛନ୍ତି ସେମାନଙ୍କର ପୁଣି ଥରେ ସେମାନଙ୍କର ଏକ୍ଜାମ ହେବ। ଯେଉଁମାନେ ଗ୍ରେସ୍ ମାର୍କ ପାଇଛନ୍ତି ସେମାନଙ୍କର ଏକ୍ଜାମ ପୁଣି ଥରେ ହେବ ଏବଂ ଯଦି କୌଣସି ପିଲା ଏଇ ଗ୍ରେସ୍ ମାର୍କର ଏକ୍ଜାମକୁ ଦେବାକୁ ଚାହେଁ ନାହିଁ, ଅମଙ୍ଗ ହୁଅନ୍ତି, ତାହେଲେ ସେମାନଙ୍କର ଯେଉଁ ରିଜଲ୍ଟ ରହିବ ତାହା ସେମାନଙ୍କ ଗ୍ରେସ୍ ମାର୍କକୁ କାଟିକି ଦିଆଯିବ। ମନେ କରନ୍ତୁ ଯେଉଁ ଯେତିକି ଜଣ ପିଲାମାନେ, କୁହାଯାଉଛି ଯେ ଅନେକ ପିଲା ଏମିତି ରହିଛନ୍ତି ଯେଉଁମାନେ କମ୍ପ୍ଲିଟଲି ପୁରା 100% ସ୍କୋର କରିଛନ୍ତି, ସେମାନଙ୍କୁ ଗ୍ରେସ୍ ମାର୍କ ଦିଆହେଇଛି, ସେମାନଙ୍କର ଗ୍ରେସ୍ ମାର୍କ କାଟିକି ଯାହା ରିଜଲ୍ଟ ହେବ ସେଇ ରିଜଲ୍ଟ ପୁଣି ଥରେ ଡିକ୍ଲେୟାର କରାଯିବ ଏବଂ 23 ତାରିଖରେ, ଜୁନ୍ 23 ତାରିଖରେ ଏକ୍ଜାମିନେସନ୍ ହେବ ସେମାନଙ୍କର ଏବଂ ଆସନ୍ତାକାଲିଠୁ ହିଁ ଏନ୍ଏଟି ତରଫରୁ କୁହାଯାଇଛି ଯେ ଆମେ ଆସନ୍ତାକାଲିଠୁ ହିଁ ସମସ୍ତଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ରହିଛନ୍ତି, ସିଡ୍ୟୁଲ୍ ରହିଛି, ତାହା ଆମେ ଜାରି କରିବୁ ବା ନୋଟିଫିକେସନ୍ ଜାରି କରିବୁ ଏବଂ ରିଜଲ୍ଟକୁ 30 ଜୁନ୍ ସୁଦ୍ଧା ବାହାର କରିବା ପାଇଁ କୁହାଯାଇଛି। ତା ସହିତ ଏହା ମଧ୍ୟ କୁହାଯାଇଛି ଯେ 30 ଜୁନ୍, 30, କ୍ଷମା କରିବେ, 30 ଜୁନ୍ ସୁଦ୍ଧା ରିଜଲ୍ଟ ବାହାରିବା ପରେ ଯେଉଁ ଜୁଲାଇରେ ଆପଣଙ୍କର କାଉନସିଲିଂ ହେବାର ଥିଲା, 6 ତାରିଖର ଡେଟ୍ କାଉନସିଲିଂକୁ ଫିକ୍ସ କରାଯାଇଛି।
ଜୁଲାଇ 6ରେ।
ସେ କାଉନସିଲିଂ ଡେଟ୍ ସମୟରେ ଯେଉଁ ପିଲାମାନେ ଏବେ ଏକ୍ଜାମ୍ ଦେଇଛନ୍ତି 1563 ଜଣ ଏବଂ ଯେଉଁମାନଙ୍କର ପୁରୁଣା ରିଜଲ୍ଟ ରହିଛି ସେମାନେ ସମସ୍ତଙ୍କର ଯେଉଁ କାଉନସିଲିଂ ହେବ ତାହା 6 ଜୁଲାଇରେ ହେବ। ତେଣୁକରି ସେଇ ଡେଟ୍କୁ ଆଖି ଆଗରେ ରଖିକି ପିଲାମାନଙ୍କର ଭବିଷ୍ୟତରେ ଯେମିତି କୌଣସି ପ୍ରକାର ଖେଳ ହେବ ନାହିଁ ତାକୁ ଆଖି ଆଗରେ ରଖିକି ସୁପ୍ରିମକୋର୍ଟ ଏ ନିଷ୍ପତ୍ତି ନେଇଛନ୍ତି ଏବଂ 30 ତାରିଖରେ ରିଜଲ୍ଟ ଡିକ୍ଲେୟାର କରିବା ପାଇଁ କହିଛନ୍ତି।
ଏବଂ 6 ଜୁନରେ ଯେମିତି ଆଗରୁ ନୋଟିଫିକେସନ୍ ହେଇଥିଲା କାଉନସିଲିଂ ହେବ, ସେଇ ହିସାବରେ ହିଁ କାଉନସିଲିଂ କରିବା ପାଇଁ ମଧ୍ୟ କହିଛନ୍ତି। ଏବଂ ଏହା ସହିତ ଆଉ ଗୋଟେ ବଡ଼ କଥା ହେଉଛି ଯେ ଯେଉଁ ଅନ୍ୟ ରାଜ୍ୟମାନଙ୍କରେ ଯେତିକି ସବୁ ନିଟ୍ ପରୀକ୍ଷାର୍ଥୀମାନେ ନିଜର ପିଟିସନ୍ ଦାଖଲ କରିଛନ୍ତି, ସେ ପିଟିସନକୁ ରଦ୍ଦ କରିବା ପାଇଁ ମଧ୍ୟ କହିଛନ୍ତି, କାରଣ ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇସାରିଛନ୍ତି, ତେଣୁ ଆଗରେ ଆବଶ୍ୟକତା ନାହିଁ। ରାଜ୍ୟମାନଙ୍କରେ ଏହାର ପୁଣି ଥରେ ଶୁଣାଣି ହେବ। ତେଣୁକରି ରାଜ୍ୟମାନଙ୍କୁ ମଧ୍ୟ ରାଜ୍ୟର ହାଇକୋର୍ଟମାନଙ୍କୁ ମଧ୍ୟ ବା ଯେଉଁ ଯେଉଁ କୋର୍ଟରେ ଏଇସବୁ ମାମଲା ଚାଲିଛି ସେମାନଙ୍କୁ ଏ ମାମଲା ଫଇସଲାକୁ ରଦ୍ଦ କରିବା ପାଇଁ କୁହାଯାଇଛି। ସେପଟେ ଆଜି ଆମେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହାକୁ ନେଇକି ନିଜର ଷ୍ଟେଟମେଣ୍ଟ ଦେଇଛନ୍ତି। ସେ ଆଜି ଦାୟିତ୍ୱ ଗ୍ରହଣ କରିବା ପରେ ସେ କହିଛନ୍ତି ଯେ NAT ଏକ୍ଜାମରେ କୌଣସି ପ୍ରକାରର କରପ୍ସନ୍ ହେଇନାହିଁ। ଯେଉଁ କୁହାଯାଉଛି ଯେ ଧାନ୍ଦଲି ହେଇଛି, ଇଏ ଗୋଟେ ବହୁତ ବିଶ୍ୱାସଯୋଗ୍ୟ ପରୀକ୍ଷା ରହିଛି, ଯେଉଁଟାରେ କି ଅନେକ ଛାତ୍ରଙ୍କ ଭବିଷ୍ୟତ ରହିଛି। ତେଣୁକରି ହୁଏତ କୌଣସି ଷ୍ଟେଟ୍ରେ ଏମିତି ହେଇଥିଲା ଯେ ଦୁଇଟି ସେଟ୍ ଆସିଥିଲା, 45 ମିନିଟ୍ ପରେ ସେଟା ପୁଣି କ୍ଲିୟର କରାହେଇଥିଲା ଏବଂ ପୁରୁଣା ସେଟ୍ରେ ତାର ଏକ୍ଜାମ୍ ହେଇଥିଲା, ତେଣୁକରି 45 ମିନିଟ୍ର ଡିଲେ ହେଇଥିଲା, କିନ୍ତୁ କୌଣସି ପ୍ରକାର କରପ୍ସନ୍ ହେଇନାହିଁ। ଏବଂ ଶିକ୍ଷା ମନ୍ତ୍ରଣାଳୟ ତରଫରୁ ଯଦି କୌଣସି ନିଷ୍ପତ୍ତି ସୁପ୍ରିମକୋର୍ଟ ତରଫରୁ ଦିଆଯାଏ ବା କୌଣସି ଯାଞ୍ଚର ଆଦେଶ ଆସେ, ତାହେଲେ ଶିକ୍ଷା ମନ୍ତ୍ରଣାଳୟ ତରଫରୁ ଏହା ପ୍ରତି ଗୁରୁତ୍ୱ ଦିଆଯିବ ଏବଂ ତାହା ଯେଉଁମାନେ ଯଦି ଏଠାରେ କିଛି ଅନିୟମିତତା କରିଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ୍ ମଧ୍ୟ ହେବ। ଇଏ ଥିଲା ଶିକ୍ଷାମନ୍ତ୍ରୀ ଆଜି ଦାୟିତ୍ୱ ଗ୍ରହଣ କରିବା ପରର ଷ୍ଟେଟମେଣ୍ଟ। ତେଣୁକରି ଗୋଟେ ପ୍ରକାର ପିଲାମାନଙ୍କୁ ଆଶ୍ୱସ୍ତି ମିଳିଛି, ଯେଉଁମାନଙ୍କର ଗ୍ରେସ୍ ମାର୍କ ରହିଛି ସେମାନେ ଏକ୍ଜାମ୍ ଦେବେ, ଯଦି ଯେଉଁମାନେ ଚାହୁଁନାହାନ୍ତି ସେମାନେ ଏକ୍ଜାମ୍ ଦେବାର ଆବଶ୍ୟକତା ନାହିଁ, ସେମାନଙ୍କର ଗ୍ରେସ୍ ମାର୍କରୁ ଡିଡକ୍ଟ କରାଯିବ।
ବିଲକୁଲ, ଏବଂ କିନ୍ତୁ ଯେଉଁମାନେ ଗ୍ରେସ୍ ମାର୍କ ପାଇନାହାନ୍ତି ସେମାନଙ୍କ ପାଇଁ କୌଣସି ଦ୍ୱନ୍ଦ୍ୱ ନାହିଁ ଏବଂ ଯେଉଁମାନେ ଗ୍ରେସ୍ ମାର୍କ ଦେବେ ନାହିଁ, ପୁରୁଣା ସ୍କୋର କାର୍ଡ ଯାହା ରହିଛି ସେମାନଙ୍କର, ସେଇ ଆଧାରରେ ସେମାନଙ୍କର ସ୍କୋର ଗଣାଯିବ ବା ସେଇ ଆଧାରରେ ତାଙ୍କର ର୍ୟାଙ୍କ କରାଯିବ। ଏବଂ ଇଏ ବାବଦରେ ଆଇନଗତ ଦିଗ ଆଗକୁ କିଛି ରହିବ କି ଶବନମ? କାହିଁକିନା ଆପଣ ଯେମିତି କହିଲେ କି ହାଇକୋର୍ଟମାନଙ୍କୁ ଅନ୍ୟ ରାଜ୍ୟରେ ଯେଉଁ କେସ୍ ଗୁଡ଼ିକ ବା ଯେଉଁ ପିଟିସନ ଗୁଡ଼ିକ କରାଯାଇଛି ସେଗୁଡ଼ିକ ଆଗକୁ ଆଉ ନ ବଢ଼ାଇବା ପାଇଁ ମଧ୍ୟ କହିଛନ୍ତି ସୁପ୍ରିମକୋର୍ଟ। ତେଣୁ ଆଇନଗତ ଦିଗ ଏଠି ଆଉ କିଛି ରହୁଛି କି ଏ ବାବଦରେ କିଛି ସୂଚନା?
ଦେଖନ୍ତୁ, ୟାକୁ ନେଇକି ଯଦି ଗୋଟେ ସ୍ପଷ୍ଟ ହେଇଯାଇଛି ଯେ କୌଣସି ଆଉ ଷ୍ଟେଟ୍ରେ ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କର ଶୁଣାଣି ହେବ ନାହିଁ, କିନ୍ତୁ ପେପର ଲିକ୍ର ଯେଉଁ ଆରୋପ ସାମ୍ନାକୁ ଆସୁଛି ତାକୁ ନେଇକି ସୁପ୍ରିମକୋର୍ଟ ପୁଣି ଥରେ ଜୁଲାଇ 8 ତାରିଖରେ ଏହାର ଶୁଣାଣି କରିବେ।
ଆଚ୍ଛା।
ତେଣୁକରି ଇଏ ଯେଉଁ ଗ୍ରେସ୍ ମାର୍କର ମାମଲା ଥିଲା ତାକୁ ନେଇକି ପିଟିସନ ଦାଖଲ କରାଯାଇଥିଲା। ପିଲାମାନେ କହୁଥିଲେ ଯେ 100% କେମିତି ଜଣଙ୍କର ମାର୍କ ପଳେଇ ଆସିବ ଏବଂ 1563 ପିଲାମାନଙ୍କର ଯେଉଁ ପରୀକ୍ଷା ବର୍ତ୍ତମାନ ସେମାନେ ଦେବେ, ସେମାନଙ୍କର ଗୋଟେ ପ୍ରକାର ତ ସ୍ପଷ୍ଟ ହେଇଗଲା ଯେ ଆଉ କୌଣସି ଇଏର ଆବଶ୍ୟକତା ନାହିଁ। ଯଦି ଏକ୍ଜାମର ରିଜଲ୍ଟ ପରେ 30 ତାରିଖ ପରେ ଯଦି କାହାର କିଛି ଆପତ୍ତି ଥିବ ତାହେଲେ ସେ ହୁଏତ ପୁଣି ଥରେ ରିଭ୍ୟୁ ପିଟିସନ ସୁପ୍ରିମକୋର୍ଟରେ ଦାଖଲ କରିପାରିବେ। ଇଏ ଗୋଟେ ଦିଗ ରହୁଛି ଯେ ରିଭ୍ୟୁ ପିଟିସନ ସବୁବେଳେ ଥାଏ ସୁପ୍ରିମକୋର୍ଟରେ ଯେ ଆପଣ ରିଭ୍ୟୁ କରିପାରିବେ ଏବଂ ଏଇ ଯେଉଁ ସୁପ୍ରିମକୋର୍ଟ ଯେଉଁ ଯାଞ୍ଚ କରିବା ପାଇଁ ବା ଯେଉଁ ଏକ୍ଜାମ କରିବା ପାଇଁ ଦେଇଛନ୍ତି ତାର ରିଭ୍ୟୁ ହେଇପାରିବ, କିନ୍ତୁ ଲାଗୁନାହିଁ ଯେ ରିଭ୍ୟୁ ପିଟିସନ ହେବ। ତେଣୁ ଏବଂ ଅନ୍ୟ ଯେଉଁ ଦିଗ ରହୁଛି ପେପର ଲିକ୍ର ମାମଲା ଯେଉଁଟା ନିଟ୍ରେ ସାମ୍ନାକୁ ଆସୁଛି, ଯେଉଁଟାକୁ ନେଇକି କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ କହିଥିଲେ ଯେ ସେଠାରେ କୌଣସି ଲିକ୍ ହେଇନାହିଁ, କୌଣସି ପ୍ରକାର ପ୍ରଶ୍ନପତ୍ରର ଲିକ୍ ହେଇନାହିଁ, କେବଳ ଗୋଟେ 45 ମିନିଟ୍ର ଡିଲେ ହେଇଥିଲା, ସେଟାକୁ ନେଇକି ପୁଣି ଥରେ ସେଇ ସେମ୍ ସେଟ୍ର ହିଁ ପ୍ରଶ୍ନପତ୍ର ରହିଛି। ତେଣୁକରି ଲିକ୍ର କୌଣସି ପ୍ରକାରର ସୂଚନା ଆମ ପାଖରେ ନାହିଁ ଏବଂ ସୁପ୍ରିମକୋର୍ଟ ବି ଏହାକୁ ନେଇକି 8 ତାରିଖରେ ଶୁଣାଣି କରିବେ। ତ 8 ତାରିଖ ଜୁଲାଇ 8ରେ ଯେଉଁ ଶୁଣାଣି ହେବ ସେଟା ପେପର ଲିକ୍କୁ ନେଇକି ହେବ, ତା ଉପରେ ନଜର ରହିବ ଯେ ସୁପ୍ରିମକୋର୍ଟ କ'ଣ କହୁଛନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ପିଲାଙ୍କୁ ଗୋଟେ ପ୍ରକାର ଆଶ୍ୱସ୍ତି ମିଳିଛି ଯେ ଯେଉଁମାନଙ୍କୁ ଗ୍ରେସ୍ ମାର୍କ ମିଳିଛି ସେମାନେ ଏକ୍ଜାମ୍ ପୁଣି ଥରେ ଦେବେ, ଯଦି ଚାହାନ୍ତିନି ଏକ୍ଜାମ୍ ଦେବେ ନାହିଁ, କିନ୍ତୁ ତାଙ୍କର ଗ୍ରେସ୍ ମାର୍କଟା ଡିଡକ୍ଟ ହେଇଯିବ। ଏବଂ ଏହାକୁ ନେଇକି ରାଜ୍ୟମାନଙ୍କୁ ମଧ୍ୟ କୁହାଯାଇଛି ଯେଉଁ ପିଟିସନ ରହିଛି ତାହା ଆଉ ଆଗକୁ ଶୁଣାଣିର ମଧ୍ୟ ଆବଶ୍ୟକତା ନାହିଁ। ତ ଏହାର ଅନ୍ୟ ଆଇନଗତ ଦିଗ କ'ଣ ରହୁଛି, ପେପର ଲିକ୍ ଉପରେ ସୁପ୍ରିମକୋର୍ଟ କ'ଣ କହୁଛନ୍ତି ତାହା ଜୁଲାଇ 8ରେ ହିଁ ଜଣାପଡ଼ିବ। 8ରେ ଶୁଣାଣି ବେଳେ ଜଣାପଡ଼ିବ ଯେ ସୁପ୍ରିମକୋର୍ଟ ପେପର ଲିକ୍ ବେଳେ କ'ଣ କହୁଛନ୍ତି ଏବଂ NATକୁ କ'ଣ ସବୁ ନିର୍ଦ୍ଦେଶ ଦିଆଯାଉଛି ଯେ ଏହାକୁ ନେଇକି ସେ କିଛି ନୋଟିଫିକେସନ କରିବେ କି ଡିଟେଲ୍ସ ସବିଶେଷ ତଥ୍ୟ ପାଇଁ, ତା ଉପରେ ବି ନଜର ରହିବ।
ବିଲକୁଲ, ଯାହା ଆପଣ କହିଲେ ଏବଂ ପୁନର୍ବାର ପରୀକ୍ଷା ନେଇ ଆଜି ନୋଟିଫିକେସନ ମଧ୍ୟ NTA ଜାରି କରିବ ବୋଲି NTAର ଆଇନଜୀବୀ ଯିଏ ରହିଛନ୍ତି ସେ ବି ମଧ୍ୟ କହିସାରିଛନ୍ତି। ଏବଂ ଯାହା ଆମକୁ ଶବନମ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଏବଂ ଯେଉଁ ପିଲାମାନେ ପରୀକ୍ଷା ଆଉଥରେ ଦେବା ପାଇଁ ଚାହୁଁନାହାନ୍ତି, ଯାହାକି ଜୁନ୍ 23ରେ କଣ୍ଡକ୍ଟ ହେବ ବୋଲି କୁହାଯାଉଛି, ଯେଉଁମାନେ ଗ୍ରେସ୍ ମାର୍କ ପାଇଛନ୍ତି କେବଳ ସେମାନଙ୍କ ପାଇଁ, ଏବଂ 30 ଜୁନ୍ ସୁଦ୍ଧା ଯେହେତୁ ପରୀକ୍ଷା ଫଳ ପ୍ରକାଶ ପାଇବ, ତେଣୁ ଜୁନ୍ 6ରେ ଯେଉଁ କାଉନସେଲିଂ ରହୁଛି, ଜୁଲାଇ 6ରେ କ୍ଷମା କରିବେ, ଜୁଲାଇ 6ରେ ଯେଉଁ କାଉନସେଲିଂ ରହୁଛି, କାଉନସେଲିଂ ଉପରେ ଆର କୌଣସି ପ୍ରଭାବ ପଡ଼ିବ ନାହିଁ, କାହିଁକିନା ତା ପୂର୍ବରୁ ପରୀକ୍ଷା ବି ସରିଯାଇଥିବ, ରେଜଲ୍ଟ ବି ଆସିସାରିଥିବ। ଏବଂ ଯେଉଁମାନେ ପରୀକ୍ଷା ଦେବା ପାଇଁ ଚାହିଁବେ ନାହିଁ, ତେଣୁ ପୁରୁଣା ସ୍କୋର କାର୍ଡ ଯାହା ସେମାନଙ୍କର ରହିଛି, ସେଇ ଆଧାରରେ ହିଁ ତାଙ୍କର ମାର୍କ ଗଣତି କରାଯିବ। ଏବଂ ଯାହା କହୁଥିଲେ ଶବନମ, ଇଏ ଗୋଟେ ଲମ୍ବା ସମୟର ବିବାଦ ରହିଥିଲା। ଏବଂ ତା ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମକୁ ଶବନମ ଦେଲେ, ତା ହେଉଛି ଯେ ସୁପ୍ରିମକୋର୍ଟ ଏକଥାର ନିର୍ଦ୍ଦେଶ ବି ଦେଇଛନ୍ତି ଯେ ଅନ୍ୟାନ୍ୟ ରାଜ୍ୟରୁ ଯେଉଁ ଏ ମାମଲାରେ ଯେଉଁ ସବୁ ପିଟିସନ ଯାହା ସବୁ ରହିଥିଲା, ସେଥିରେ ଆଉ ଆଗକୁ ବଢ଼ିବାର ଆବଶ୍ୟକତା ନାହିଁ, ଯେହେତୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି, ଗୋଟେ ବଡ଼ ନିର୍ଦ୍ଦେଶ ଆସିସାରିଛି ୟା ଉପରେ। ତେଣୁ ସେ ସବୁ ଯେଉଁ ପିଟିସନ୍ସ ଗୁଡ଼ିକ ରହିଛି ବା ମାମଲା ଗୁଡ଼ିକ ରହିଛି, ତାକୁ ଆଗକୁ ବଢ଼ାଇବାର କୌଣସି ଆବଶ୍ୟକତା ରହିବ ନାହିଁ ବୋଲି କୁହାଯାଇଛି। ଏବଂ ଏ ସବୁ ସମ୍ପର୍କରେ ମଧ୍ୟ ଯାହା ଶବନମ ଆମକୁ ସୂଚନା ଦେଉଥିଲେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଦାୟିତ୍ୱ ଗ୍ରହଣ କରିବା ପରେ ଗୋଟେ ବଡ଼ ମଧ୍ୟ ଇଏ ଓପିନିଅନ୍ ଦେଇଛନ୍ତି ତାଙ୍କର, ଏବଂ ତାଙ୍କ ପ୍ରତିକ୍ରିୟାରେ ସେ କଥାକୁ ସ୍ପଷ୍ଟ କରିଛନ୍ତି ଯେ ନିଟ୍ ପରୀକ୍ଷାରେ କୌଣସି ଭ୍ରଷ୍ଟାଚାର ହୋଇନାହିଁ। ଏବଂ ଯେଉଁ ପେପର ଲିକ୍ କଥା କୁହାଯାଉଥିଲା, ଯାହା ଶବନମ ଆମକୁ ସୂଚନା ଦେଉଥିଲେ, ଏ ବାବଦରେ ମଧ୍ୟ ସୁପ୍ରିମକୋର୍ଟ ଗୋଟେ ଯାହା ଡେଟ୍ ଦେଇଛନ୍ତି ଏବଂ ଜୁଲାଇ 8 ବେଳରେ ଇଏ ପୁରା ମାମଲାର ବା ଯେଉଁ ପେପର ଲିକ୍ କଥା ଆସୁଥିଲା, ସେ ସମୟରେ ସେ ମାମଲାରେ ମଧ୍ୟ ଶୁଣାଣି କରାଯିବ। କିନ୍ତୁ ଗ୍ରେସ୍ ମାର୍କକୁ ରଦ୍ଦ କରାଯାଉଛି ନିଟ୍ ବିବାଦ ମାମଲାରେ, ଇଏ ଗୋଟେ ବଡ଼ ନିର୍ଦ୍ଦେଶ, ବଡ଼ ନିଷ୍ପତ୍ତି ସୁପ୍ରିମକୋର୍ଟଙ୍କର ଆସିଛି। ସବିଶେଷ ସୂଚନା ଏ ବାବଦରେ ଆମକୁ ଶବନମ ମାଦାନୀ, ଆମ ଦିଲ୍ଲୀ ପ୍ରତିନିଧି ଦେଉଥିଲେ।
Geeta Autonomous College. Come and be a part of new learning.